ଦ୍ୱିତୀୟ ପିଟିସନ ମଧ୍ୟ ଆମେ ଅବିକା ଫାଇଲ୍ କରୁଛୁ। ଯେହେତୁ କାଫି ବିଳମ୍ବିତ ରାତି ହେଲାଣି, ସେଥିପାଇଁ ଇଲେକ୍ସନ୍ କାଲି ସକାଳେ ପୋଲିଂ ଆରମ୍ଭ ହେବ, ସେଥିପାଇଁ ଦୁଇଟି ଯାକ ପିଟିସନ ଏକା ସାଙ୍ଗରେ ଆମେ ଫାଇଲ୍ କରୁଛୁ। ଯେଉଁ ଦ୍ୱିତୀୟ ପିଟିସନଟି ରହୁଛି, ସେଇଟା ଅତ୍ୟନ୍ତ ଜଘନ୍ୟ। ଜଣେ ବ୍ୟକ୍ତି ହେଉଛନ୍ତି ଶ୍ରୀ ଶ୍ରୀକାନ୍ତ ମିଶ୍ର। ସେ ୱିନର ପବ୍ଲିକ୍ ସ୍କୁଲ ବୋଲି ଗୋଟିଏ ସ୍କୁଲ ଅଛି ପଦମପୁରରେ, ସେ ତାର ମାଲିକ ଏବଂ ତା ସହିତ ଦୁଇଟି ପେଟ୍ରୋଲ ପମ୍ପ ତାଙ୍କର ମଧ୍ୟ ଅଛି। ଆଜି ଯେତେବେଳେ ସିଏ ହଠାତ୍ କିନା ଖବର ଆସିଲା କି ଯାହା ଆମେ ଦେଖିଲୁ ଏବଂ ତାଙ୍କର ମୋବାଇଲ ସ୍କ୍ରିନସଟ୍ସ ବି ଆମେ ପାଇଲୁ ଯେ ଗାଁ ବାଲା ତାଙ୍କୁ ହଠାତ୍ କିନା ଅଟକ ରଖିଛନ୍ତି ପଦମପୁର ପାଖରେ। କାହିଁକି ନା ସିଏ ସେଇଠି ପଇସା ବାଣ୍ଟୁଥିଲେ ଏବଂ ଗାଁ ବାଲା ତାଙ୍କୁ ଅଟକେଇଲେ କି ତମେ କିଏ, କାହିଁକି ପଇସା ବାଣ୍ଟୁଛ? ଏବଂ ଗାଁ ବାଲା ଅଟକେଇଲା ପରେ ଶ୍ରୀ ଶ୍ରୀକାନ୍ତ ମିଶ୍ରଙ୍କୁ, ଯେ ୱିନର ପବ୍ଲିକ୍ ସ୍କୁଲର ମାଲିକ ଅଛନ୍ତି ପଦମପୁରର, ତାପରେ ପୋଲିସକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଏବଂ ପ୍ରଥମ ବିଷୟ ଯାହା ଜଣାପଡ଼ିଲା, ଯେଉଁ ଗାଡ଼ିରେ ଶ୍ରୀ ଶ୍ରୀକାନ୍ତ ମିଶ୍ର ଥିଲେ, ସେ ଗାଡ଼ିରେ 30,000 ଟଙ୍କା ବାହାରିଲା। ଭାରତୀୟ ଜନତା ପାର୍ଟିର ପ୍ରପାଗାଣ୍ଡାର ସବୁ କ୍ୟାମ୍ପେନ୍ ବିଷୟରେ ବାହାରିଲା ଏବଂ ତା ସହିତ ଯେଉଁ ଜଘନ୍ୟ ବିଷୟ ବାହାରିଲା, ସେଇଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ତାଙ୍କର ଏବଂ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ ପୁରୋହିତଙ୍କର ସମ୍ପର୍କ ଏବଂ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କୁ ମେସେଜ ଦ୍ୱାରା ମେସେଜ ପଠାଉଥିଲେ ଏବଂ କହୁଥିଲେ କି କାହାକୁ କେତେ ପଇସା ଟ୍ରାନ୍ସଫର କରିବାକୁ ଅଛି। ତାର ମୋବାଇଲର ଯେଉଁ ସ୍କ୍ରିନସଟ୍ସ ଗୁଡ଼ାକ ସେଇଠି ଗାଁ ବାଲାମାନେ ତାଙ୍କର ରଖିଥିଲେ, ସେଇଟା ଆମ ପାଖରେ ହସ୍ତଗତ ହେଲା। ଆମେ ସେଇଟା ଇଲେକ୍ସନ୍ କମିଶନକୁ ଦେଇଛୁ। ଗୋଟିଏ ଖାଲି ନଜିର ଦେଉଛୁ, ଗୋଟିଏ ଉଦାହରଣ ଦେଉଛୁ, ଯେଉଁଟାକି ଆନେକ୍ସଚର 1ରେ ଆମେ ଦେଇଛୁ। ସେଇଟା କ'ଣ? ଗୋଟିଏ ସ୍କ୍ରିନସଟ୍ ଆସିଛି ଯେଉଁଥିରେ କି ସ୍ପଷ୍ଟ ଭାବରେ ଆପଣଙ୍କର ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ମୋବାଇଲ ଫୋନରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ଚାଲିଛି, ସେ ହ୍ୱାଟ୍ସଆପ୍ ଚାଟ୍ରେ ଏଇ ଶ୍ରୀ ଶ୍ରୀକାନ୍ତ ମିଶ୍ରଙ୍କୁ ଗୋଟିଏ ନମ୍ବର ପଠାଉଛନ୍ତି। ସେଇ ନମ୍ବର ପରେ ଆମର ଶ୍ରୀକାନ୍ତ ବାବୁ କହୁଛନ୍ତି, "ସାର୍, କ'ଣ କର୍ମା, କ'ଣ କରିବା?" ତାପରେ କ'ଣ ହେଉଛି? ତାର 4-5 ମିନିଟ୍ ପରେ ସେଇ ସ୍କ୍ରିନସଟ୍ ଦେଖାଯାଉଛି, 8,000 ଟଙ୍କା ଟ୍ରାନ୍ସଫର ହେଉଛି ସେଇ ମୋବାଇଲ ଫୋନ୍କୁ, ଯେଉଁ ମୋବାଇଲ ଫୋନ୍ର ନମ୍ବର ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିକ ଜିନିଷ ଅଛି, ଅନେକ ଏଭିଡେନ୍ସେସ୍ ଅଛି। ଆମେ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛୁ, ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଶ୍ରୀ ଶ୍ରୀକାନ୍ତ ମିଶ୍ର, ଯିଏକି ଧରା ପଡ଼ିଛନ୍ତି ଆଜି ପଇସା ବାଣ୍ଟୁଥିବାର ପଦମପୁର ପାଖରେ, ସେ ଡାଇରେକ୍ଟଲି ଟଚ୍ରେ ଥିଲେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ ପୁରୋହିତଙ୍କ ସାଙ୍ଗରେ। ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କୁ କ୍ରମାଗତ ଭାବରେ କଣ୍ଟିନ୍ୟୁଅସଲି, କେବଳ ସିଏ ନୁହଁ, ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃବୃନ୍ଦ ମଧ୍ୟ, ସେ ସ୍କ୍ରିନସଟ୍ ମଧ୍ୟ ଆମେ ସବମିଟ୍ କରିଛୁ, କନଷ୍ଟାଣ୍ଟଲି ଟଚ୍ରେ ଥିଲେ। ଏବଂ ଶ୍ରୀ ପ୍ରଦୀପ ପୁରୋହିତ ଯେତେବେଳେ କହୁଛନ୍ତି ଏତିକି ଟଙ୍କା, ମାନେ ସ୍ପେସିଫାଇ ଗୋଟେ ନମ୍ବର ପଠାଉଛନ୍ତି, ତାପରେ ସେ ନମ୍ବରରେ ଟ୍ରାନ୍ସଫର ହେଉଛି, ତାପରେ ଜିନିଷଟା କହୁଛି, ତାର କ୍ରମାଗତ ଭାବରେ ଯେଉଁ ସ୍କ୍ରିନସଟ୍ ଚାଟ୍ ଅଛି, ସେ ସବୁଗୁଡ଼ିକ ଆମେ ସବମିଟ୍ କରିଛୁ ଏଭିଡେନ୍ସ। ଏବଂ ଆମେ ଡିମାଣ୍ଡ କରିଛୁ ଯେ ଇଲେକ୍ସନ୍ କମିଶନ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ପ୍ରକାର ଭାବରେ ପଇସାର ରାଜନୀତି, ଟଙ୍କା ବାଣ୍ଟିବାର ରାଜନୀତି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି ଏହି ପଦମପୁର ନିର୍ବାଚନରେ, କ୍ରମାଗତ ଭାବରେ ଯେବେଠୁ ଏ ନିର୍ବାଚନ ଆରମ୍ଭ ହେଲାଣି, ରକ୍ତମୁଖା ହେଲେ, ପଇସା ବାଣ୍ଟିଲେ ଏବଂ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଯେଉଁ ବିପର୍ଯ୍ୟସ୍ତ କରିବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି, ତାକୁ ଆମେ ନିନ୍ଦା କରୁଛୁ। ଆମେ ଆଶା କରୁଛୁ, ଇଲେକ୍ସନ୍ କମିଶନଙ୍କ ପାଖରେ ଆମେ ଡିମାଣ୍ଡ ଥିଲା ଶ୍ରୀ ଶ୍ରୀକାନ୍ତ ମିଶ୍ର ଏବଂ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ ପୁରୋହିତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ଯେମିତି କାଲି ହେଇପାରିବ, ସେଥିପାଇଁ ଚେଷ୍ଟିତ ରହିବେ।